ପିଙ୍ଗଳାର ଅଭିସାର କିଏ ଲେଖିଛି ଏଇଟା? ରାଧାମୋହନ ଗଡ଼ନାୟକ। ତାଙ୍କର ପରିଚୟ ଟିକେ ଶୁଣ, ସେ କ'ଣ କ'ଣ ଲେଖିଥିଲେ କ'ଣ ନାହିଁ। ରାଧାମୋହନ ଗଡ଼ନାୟକ ସେ 1911 ମସିହାରେ କ'ଣ ହେଇଥିଲେ? ଜନ୍ମ ହେଇଥିଲେ ଏବଂ 2000 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜନ୍ମସ୍ଥାନ ଦେଖିବା ତାହେଲେ କଲଣ୍ଡାପାଳ ଅନୁଗୁଳଠାରେ ସେ ଜନ୍ମ ହୋଇଥିଲେ। ହେଲା, କଲଣ୍ଡାପାଳ ଅନୁଗୁଳଠାରେ ସେ ଜନ୍ମ ହୋଇଥିଲେ। ସେ ଲେଖିଥିଲେ କ'ଣ କ'ଣ ଦେଖ, ଆଗକୁ କେମିତି ମନେ ରଖିବ ଦେଖ। ଲେଖିଥିଲେ କାବ୍ୟ ନାୟିକା ଉତ୍କଳିକା, ମୌସୁମୀ ପକ୍ଷୀର କାବ୍ୟ, ପଶୁ ପକ୍ଷୀର କାବ୍ୟ, ସ୍ମରଣିକା, କୌଶରିକା, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟ ଓ ଅନ୍ଧକାର, ଅବା ଚିରତାରା, ହୀରାଖଣ୍ଡ ଗାଥା। ତେଣୁ ସେ ଲେଖିଥିଲା କ'ଣ କ'ଣ ଆମକୁ ମନେ ରଖିବା ଏଇଟା କେମିତି? କାବ୍ୟ ନାୟିକା ଉତ୍କଳିକା, କାବ୍ୟ ନାୟିକା ଉତ୍କଳିକା, ସ୍ମରଣିକା କୌଶରିକା, କାବ୍ୟ ନାୟିକା ଉତ୍କଳିକା, ସ୍ମରଣିକା କୌଶରିକା। ହେଲା, ହଁ, ସେମିତି ଧୂସର ଭୂମିକା, ଧୂସର ଭୂମିକା, ତିନିଟା ପାଞ୍ଚଟା ହେଲା। କାବ୍ୟ ନାୟିକା ଉତ୍କଳିକା, ତମେ କିଛି ନ ଘୋଷିଲେ ମଧ୍ୟ ଏଇ ଯେଉଁ ପାଞ୍ଚଟା ଯଦି ମୁଁ କହିଲି, ଏଇ ପାଞ୍ଚଟା ହିଁ ଲେଖିଦେଲେ ବି ଯଥେଷ୍ଟ। ବୁଝିଲା କି ନାହିଁ? କାହିଁକିନା ଏଇଟା ଆମକୁ ଠିକ୍ ଲାଗୁଛି। କାବ୍ୟ ନାୟିକା, ଉତ୍କଳିକା, ସ୍ମରଣିକା, କୌଶରିକା, ଧୂସର ଭୂମିକା, ଏତିକି ଯଦି ବି ଲେଖିବ କହିଲେ ବି ପାଞ୍ଚଟା ଯଥେଷ୍ଟ ହେଇଯିବ। ତାପରେ ସେ ଆହୁରି ଲେଖିଛନ୍ତି ସୂର୍ଯ୍ୟ ଓ ଅନ୍ଧକାର ଲେଖିଛନ୍ତି, ଅବା ଚିରତାରା ଲେଖିଛନ୍ତି, ହୀରାଖଣ୍ଡ ଗାଥା ଆଦି ଲେଖିଛନ୍ତି। ବୁଝିହେଲା କି ନାହିଁ? ୟାଙ୍କ ବିଷୟରେ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଇଏ ଛନ୍ଦ କବି ଭାବରେ ବହୁତ ପରିଚିତ। ସବୁଜ କବିଙ୍କର ସମସାମୟିକ କବିତା ଲେଖି ଆରମ୍ଭ କରିଥିଲେ ହେଁ ରାଧାମୋହନ ଗଡ଼ନାୟକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଉଭୟ ଗୀତ ଗାଥା ବା ଗୀତ କବିତା କ୍ଷେତ୍ରରେ ସେ ଅଦ୍ୱିତୀୟ ପ୍ରସିଦ୍ଧି ଲାଭ ଅର୍ଜନ କରିଛନ୍ତି। ଓଡ଼ିଶାର ଐତିହ୍ୟକୁ, ସଂସ୍କୃତିକୁ, ପରମ୍ପରାକୁ ଓ ଜାତୀୟ ବୋଧତାକୁ ସେ ଦେଶପ୍ରୀତିକୁ ନେଇ କବିତାମାନ ଲେଖିଛନ୍ତି, ଯାହା ଏଠାରେ ହୃଦୟସ୍ପର୍ଶୀ ମନେ ହୁଏ। ତେଣୁ ଅନେକ ସମୟରେ କବି ରାଧାମୋହନ ଗଡ଼ନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ପଦ୍ମଶ୍ରୀ ଉପାଧି ମଧ୍ୟ ସେ ପାଇଛନ୍ତି। ବୁଝିଲା କି ନାହିଁ? ବର୍ତ୍ତମାନ ଦେଖ, ଏଇ କବିତାରେ କୁହାଯାଇଛି କ'ଣ? ନ ଆସିବ ଆଉ ରସିକ ନଗର, ନ ଆସିବ ଆଉ ପୁରେ, ବାର ବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ସିଏ ଏଠାରେ ନ ଆସିବ ଆଉ ରସିକ ନାଗର, ତୁମେ ଶୁଣିଥିବ, ଗୋଟେ ଫିଲ୍ମ ଦେଖିଥିବ, ରସିକ ନାଗର ତୁମ ରସିକ ନାଗର। ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାର ବଧୂ ମୁହିଁ ପିଙ୍ଗଳା ଚାଲି ଯାଉଅଛି ଦୂରେ। ସେ କହୁଛି ତମେ ଆଉ ଆସିବ ନାହିଁ। ରସିକ ନାଗର ଯିଏ କହୁଛି, ପିଙ୍ଗଳା ତାକୁ କହୁଛି, ତମେ ଆଉ କ'ଣ କରିବ ନାହିଁ, ରସିକ ନାଗର ଆଉ ପୁରେକୁ ଆସିବ ନାହିଁ। ପୁର ଅର୍ଥ ଗାଁକୁ ଆସିବ ନାହିଁ। ହେଲା, ବାର ବଧୂ, 12 ଜଣଙ୍କର ବଧୂ ବୋଲି ଏଠାରେ ସେ ବର୍ଣ୍ଣନା କରିଛି। ଗୁଡ଼ାଏ ପୁରୁଷମାନଙ୍କ ସହିତ ସେ ସମ୍ପର୍କ ରଖେ। ତେଣୁ ସେ କହୁଛି ବାର ବଧୂ ମୁଇଁ ପିଙ୍ଗଳା, ତା ନାଁ କ'ଣ? ପିଙ୍ଗଳା, ଆଜି ଚାଲି ଯାଉଅଛି ଦୂରେ। ତେଣୁ ପୁରୁଷ ବନ୍ଧୁମାନେ ଆଉ ମୋ ପାଖକୁ ଆସିବେ ନାହିଁ। ମୁଁ ଆଜି କ'ଣ କରୁଛି, ଏଇ ସଂସାର ଠାରୁ ବହୁତ ଦୂରକୁ ମୁଁ ଚାଲି ଯାଉଛି ବୋଲି କିଏ କହୁଛି? ପିଙ୍ଗଳା। ତ କ'ଣ ପାଇଁ ସିଏ ସେ ପ୍ରକାର କହିଛି? ଫୁଲ ସେଜ ଆଉ ସଜାଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁହାଗେ ରସି। ତେଣୁ ଯେତେବେଳେ ତାଙ୍କ ପାଖକୁ କୌଣସି ପୁରୁଷ ବନ୍ଧୁ ଆସନ୍ତି, ସେ ବହୁତ ଗେଟଅପ୍ରେ ଥିବ ନାଇଁ, ଟିପଟପ୍ରେ ଥିବ, କାହିଁକିନା ତାଙ୍କ ପାଖକୁ ପୁରୁଷ ବନ୍ଧୁମାନେ ଆସିବେ। କାହିଁକି ସିଏ ଏଭଳିଆ କାମ କରେ? କିଛି ଅର୍ଥ ଲାଳସାରେ, କିଛି ଟଙ୍କା ପାଇବା ଲୋଭରେ, କିଛି ଶାରୀରିକ ଭୋକକୁ ମେଣ୍ଟାଇବା ପାଇଁ ସେ ଏପରିକି କାର୍ଯ୍ୟ କରେ। ଧନୀ ପୁରୁଷମାନଙ୍କ ସହିତ ସେ ସମ୍ପର୍କ ରଖେ। କିଏ? ପିଙ୍ଗଳା। ତେଣୁ ପରିଶେଷରେ ସେ ଭାବିଛି କି ନାଇଁ ନାଇଁ, ମୁଁ ଆଉ ଏ ପ୍ରକାର କାର୍ଯ୍ୟ କରିବି ନାହିଁ। ତେଣୁ ସେ କହୁଛି ମୋ ପାଖକୁ ଆଉ ସେ ଧନୀ ଯୁବକମାନେ ଆସିବେ ନାହିଁ, କି ମୋ ପାଖକୁ ଆଉ କୌଣସି ରସିକ ନାଗର ଆସିବେ ନାହିଁ। ତ ମୁଁ କ'ଣ କରିବି, ଏ ସଂସାରରୁ ବହୁତ ଦୂରକୁ ଚାଲି ଯାଉଛି ବୋଲି ସେ କହିଛି। ବୁଝିହେଲା କି ନାହିଁ? କ'ଣ ପାଇଁ ସେ ପ୍ରକାର କହିଛି ଦେଖ। ସେ କହୁଛି ଫୁଲ ସଜା ଆଉ ସଜାଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁହାଗେ ରସି। ତେଣୁ ଯେତେବେଳେ ମୁଁ ଥିଲି, ରାତି ସାରା ବସିକି ମୁଁ କ'ଣ କରୁଥିଲି କି ଫୁଲର ସେଜ ପକାଉଥିଲି ଆଉ କେଳି ଦୀପ ଜାଳୁଥିଲି। ଛୋଟ ଦୀପ ଗୋଟେ ଜାଳିଥିବ, ତାକୁ କୁହାଯାଏ କେଳି ଦୀପ। ବୁଝିଲା କି ନାହିଁ? ତେଣୁ ଫୁଲ ସେଜ ସଜାଉଥିଲି ରାତି ସାରା ବସିକିନା, କାହିଁକିନା ଯେପର୍ଯ୍ୟନ୍ତ ପୁରୁଷ ବନ୍ଧୁ ଆସିନାହିଁ ସେ ପର୍ଯ୍ୟନ୍ତ ମୁଁ ତା ପାଇଁ କ'ଣ ସଜାଉଥିଲି? ଫୁଲ ସେଜ ସଜାଉଥିଲି ଆଉ ଛୋଟ ଦୀପ ଗୋଟେ ଜାଳୁଥିଲି। ତେଣୁ ଫୁଲ ସେଜ ଆଉ ସଜାଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁହାଗେ ରସି। ଏଭଳିଆ କାର୍ଯ୍ୟ ଆଉ ମୁଁ କରିବି ନାହିଁ ବୋଲି ସେ କହିଛି ଏଠାରେ। ବୁଝିପାରିଲ କି ନାହିଁ? କାହା ଆଗେ ଆଉ ଦେଖେଇବି ନାହିଁ ପୀରତିର ଅଭିନୟ, ନିଶାର ଅସାର ସ୍ୱପ୍ନ ସମାନ ସକଳ ଭଜିବି ଲୟ। ସେ କହୁଛି କାହା ଆଗରେ ଆଉ ପ୍ରୀତିର ଅଭିନୟ ଦେଖେଇବି ନାହିଁ, ଭଲ ପାଇବା ଆଉ ଦେଖେଇବି ନାହିଁ। ସେ କହୁଛି କାହା ଆଗେ ଆଉ ଦେଖେଇବି ନାହିଁ ପୀରତିର ଅଭିନୟ। ଆମେ ଦେଖୁଥିବ ଏଭଳିଆ ବ୍ୟକ୍ତି, ଏଭଳିଆ ନାରୀମାନେ ଅନ୍ୟମାନଙ୍କର ଆଗେ ପ୍ରିୟତିର ଅଭିନୟ ଦେଖାଇବେ, ଅର୍ଥାତ୍ ପ୍ରେମ କଲା ଭଳିଆ ତାଙ୍କ ସହିତ ବ୍ୟବହାର କରିବେ, ହଁ କି ନାହିଁ? ପ୍ରେମ କଲାଭଳିଆ ଯେତେବେଳେ ବ୍ୟବହାର କରନ୍ତି, ଏମିତିରେ ବି ବହୁତ ସୁନ୍ଦର ଦେଖାଯାଉଥିବେ, କାହିଁକିନା ମେକଅପ୍ ନେଇଥିବେ, ହଁ କି ନାହିଁ? ତାର କିନ୍ତୁ ମେକଅପ୍ ଯଦି ଛାଡ଼ିଦିବ ଭୟଙ୍କର ଦେଖାଯିବ ସେ, ହଁ କି ନାହିଁ? ଗୋଟେ ମିନିଟ୍ ବି ତା ପାଖରେ ରହିବି ନାହିଁ କହିବୁ। କିନ୍ତୁ ଯେହେତୁ ମେକଅପ୍ ନେଇଥିବେ, ଏମିତିରେ ବି ବହୁତ ଭୟଙ୍କର ଦେଖା, ଭୟଙ୍କର ତ ନାହିଁ, ସୁନ୍ଦର ଦେଖାଯାଉଥିବେ। ତାପରେ କ'ଣ ହେବ? ଏମାନେ ଯାଇକିନା ଜଣକୁ ପ୍ରପୋଜ କରିବେ କି ତାଙ୍କ ସହିତ କଥାବାର୍ତ୍ତା ହେବେ, ପୀରତିର ଅଭିନୟ ଦେଖାଇବେ, ଯେମିତିକି ସେମାନେ ଆଉ କାହାକୁ ଭଲ ପାଇନାହାନ୍ତି କି ଯେମିତି ଫାର୍ଷ୍ଟ ଟାଇମ୍ ତାକୁ ଭଲ ପାଉଛନ୍ତି। ତୋର ପୀରତିର ଅଭିନୟ ଯେତେବେଳେ ଦେଖାନ୍ତି, ସେଇ ସମୟରେ ସେ ଧନୀ ପୁରୁଷ ହେଉ ଯିଏ ବି ହେଉ, ତା ସହିତ ସେ ପଟିଯାଏ, କଥାବାର୍ତ୍ତା ହୁଏ। ତାପରେ କ'ଣ କରନ୍ତି? ତାଙ୍କ ସହିତ ସମ୍ପର୍କ ରକ୍ଷା କରି ତାଙ୍କଠୁ ପଇସା ଏମାନେ ନିଅନ୍ତି। ବୁଝିହେଲା କି ନାହିଁ? ସେଥିପାଇଁ କହୁଛି କାହା ଆଗେ ଆଉ ଦେଖେଇବି ନାହିଁ ପୀରତିର ଅଭିନୟ, ଆଉ ପ୍ରେମର ଅଭିନୟ ମୁଁ ଆଉ କାହା ଆଗରେ ଦେଖାଇବାକୁ ଚାହୁଁ ନାହିଁ। ଆଗରୁ ସେ ପ୍ରୀତିର ଅଭିନୟ ଦେଖେଇକିନା ଅନ୍ୟମାନଙ୍କୁ ଭଲ ପାଉଥିଲା ଆଉ ତାଙ୍କଠୁ ଅର୍ଥ ନେଉଥିଲା ବା କିଛି ତାର ଯେଉଁ ଫିଜିକାଲି ରିଲେସନ୍ ରଖିବା ପାଇଁ ଚେଷ୍ଟା କରୁଥିଲା, ଶାରୀରିକ ଭୋକ ମେଣ୍ଟାଇବା ପାଇଁ ଚାହୁଁଥିଲା। ତେଣୁ ସେ କହୁଛି ମୁଁ ଆଉ ଏଭଳିଆ କେବେ କାର୍ଯ୍ୟ କରିବି ନାହିଁ। ଆଉ କ'ଣ କହୁଛି? ନିଶାର ଅସାର ସ୍ୱପ୍ନ ସମାନ ସକଳ ଭଜିବି ଲୟ। ଏଇ ଯେଉଁ ରାତିରେ ଯେହେତୁ ସେ ପୁରୁଷ ବନ୍ଧୁମାନଙ୍କ ସହିତ ମିଳନ କରୁଥିଲା, ତ ସେ କହୁଛି ମୁଁ ସେଭଳିଆ ରାତିରେ ଆଉ କୌଣସି କାର୍ଯ୍ୟ କରିବି ନାହିଁ। ମରମେ ମୋହର ଲଭି ଅଛି ଆଜି ଦିବ୍ୟ ପରମ ଧନ। ସେ କହୁଛି ମୋର ମର୍ମରେ, ଶରୀରରେ ଆଜି କ'ଣ ବାହାରିଛି? ଦିବ୍ୟ ପରମ ଧନ। ଦିବ୍ୟ ପରମ ଧନ, ଏଠାରେ ଦିବ୍ୟ ପରମ ଧନ, ଦିବ୍ୟ ପରମ ଧନ କହିଲେ କିଏ? ଈଶ୍ୱର। ସେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିପାରିଛି। ତେଣୁ ସେ କହୁଛି ମୋର ମର୍ମରେ, ମୋର ଶରୀରରେ ଏବେ ଦିବ୍ୟ ପରମ ଧନ ଜାଗ୍ରତ ହେଇଛି। କିଏ ଜାଗ୍ରତ ହେଇଛି? ଦିବ୍ୟ ପରମ ଧନ ଜାଗ୍ରତ ହେଇଛି, ଈଶ୍ୱରଙ୍କୁ ଅନୁଭବ କରିପାରିଛି। ମୋର ତ ପଥରେ ଅମର ବନ୍ଧୁ ଅନ୍ତର ବିମୋହନ। ସେ କହୁଛି ଏଇ ମର୍ତ୍ତ୍ୟ ପଥରେ, ଆମେ ମର୍ତ୍ତ୍ୟ ପଥରେ ବସବାସ କରୁଛେ, ଏଇ ମର୍ତ୍ତ୍ୟ ପଥରେ ସେ ହେଉଛି ଅମର ବନ୍ଧୁ। କିଏ ଅମର ବନ୍ଧୁ? ଈଶ୍ୱର। ହେଲା ଅନ୍ତର ବିମୋହନ, ମୋର ଅନ୍ତରର ବିମୋହନ ସେ। ଏଇ ମର୍ତ୍ତ୍ୟ ପଥରେ ସେ ହେଉଛି ମୋର ଅମର ବନ୍ଧୁ। ଭଗବାନ ଦେଖିଥିବ କେତେବେଳେ ଭଗବାନଙ୍କର ବିଭିନ୍ନ ଅବତାର ଦେଖ, ବିଭିନ୍ନ ରୂପ ଦେଖ। ଅର୍ଜୁନଙ୍କୁ ଭଗବାନ କେତେବେଳେ ସାଙ୍ଗ ଭଳିଆ ବ୍ୟବହାର କରୁଛନ୍ତି, ଅର୍ଜୁନଙ୍କୁ ଭଗବାନ କେତେବେଳେ ଗୋଟେ ବାଳକ ଭଳିଆ ବ୍ୟବହାର କରୁଛନ୍ତି, ହସ ଥଟ୍ଟା ମଜା କରୁଥିବେ ଶ୍ରୀକୃଷ୍ଣ, ହଁ କି ନାହିଁ? ଅର୍ଜୁନଙ୍କୁ କେତେବେଳେ ତୁମେ ଦେଖିଥିବ ଗୁରୁ ଭଳିଆ ଜ୍ଞାନ ଦେଇଛନ୍ତି। ତ ଭଗବାନ କେତେବେଳେ ସିଏ ଈଶ୍ୱର ହୋଇକି ରହିବା ପାଇଁ ଚାହାନ୍ତି ନାହିଁ, ବୁଝିଲା କି ନାହିଁ? କି ମୁଁ ହିଁ ଈଶ୍ୱର, ଏଭଳିଆ ସେ କେବେ ବି ଚାହିଁବେ ନାହିଁ। ବିଭିନ୍ନ ପରିସ୍ଥିତି ମାଧ୍ୟମରେ ବିଭିନ୍ନ ପରିସ୍ଥିତିକୁ ସେ ଆକଳନ କରି ବିଭିନ୍ନ ରୂପ ସେ ବା ବିଭିନ୍ନ ପ୍ରକାର ଅବତାର ସେ ଧାରଣ କରନ୍ତି। ଭଗବାନ ଶ୍ରୀକୃଷ୍ଣ ତୁମେ ଦେଖିଥିବ କି କେତେବେଳେ ବାଳୁତ ରୂପ ହେଇଥିଲା ମାଆଙ୍କର ସ୍ନେହ ପାଇବା ପାଇଁ, ହଁ କି ନାହିଁ? ଗୋପୀମାନଙ୍କ ସହିତ ଲୀଳା କରିବା ପାଇଁ ଶ୍ରୀକୃଷ୍ଣ ଛୋଟ ଥିଲା ଯେତେବେଳେ କାହ୍ନା ବୋଲି କୁହାଯାଉଥିଲା। ଯେତେବେଳେ ବଡ଼ ହେଲା, ଦ୍ୱାରକାଧୀଶ ହେଲା ସେ, ସେ ସମୟରେ ଆଉ କାହ୍ନା ହେଲା ନାହିଁ, ତାକୁ କ'ଣ ବୋଲି କୁହାଗଲା? ଦ୍ୱାରକାଧୀଶ, ଦ୍ୱାରକାର ରାଜା ଦ୍ୱାରକାଧୀଶ। ତାପରେ ଯେତେବେଳେ ମହାସମର ହେଲା, ସେ ସମୟରେ ଆଉ ମହାସମରରେ ତାକୁ ଦ୍ୱାରକାଧୀଶ କୁହାଗଲା ନାହିଁ, ଶ୍ରୀକୃଷ୍ଣ କୁହାଗଲା। ବୁଝାଉଛି ନା ନାହିଁ? ତେଣୁ ବିଭିନ୍ନ ଆମର କାର୍ଯ୍ୟ ମଧ୍ୟ ସେଭଳିଆ, ଯେପର୍ଯ୍ୟନ୍ତ ଆମ ଜୀବନରେ ସଂଘର୍ଷ ଆସିବ ନାହିଁ ସେ ପର୍ଯ୍ୟନ୍ତ ଆମେ କେତେବେଳେ ବି ବଡ଼ ହୋଇପାରିବା ନାହିଁ, ଆମକୁ ବଡ଼ କେହି ଚିହ୍ନିବେ ନାହିଁ। ମହାଭାରତ ଯୁଦ୍ଧ ନ ହୋଇଥାନ୍ତା, ଭଗବାନ ଶ୍ରୀକୃଷ୍ଣଙ୍କୁ କେହି ଚିହ୍ନି ନଥାନ୍ତେ, ଚିହ୍ନିଥାନ୍ତେ କି ନାହିଁ? ମହାଭାରତ ଯୁଦ୍ଧ ହେଲାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିଲୁ। ରାମାୟଣ, ରାମ ବନବାସ ଯାଇନଥାନ୍ତେ, ଭଗବାନଙ୍କୁ ଆମେ ଜାଣିନଥାନ୍ତେ।
ତେଣୁ ଜୀବନରେ ସଂଘର୍ଷ ଯେଉଁ କୁହାଯାଏ, it is a part of life. ଆଉ ସେଇ ସଂଘର୍ଷ ଆମକୁ କରିବାକୁ ପଡ଼ିବ। ଯଦି ଆମ ଜୀବନରେ ସଂଘର୍ଷ ନାହିଁ, ତାହେଲେ ଜାଣ ତୁମେ ମଣିଷ ଭାବରେ କାଉଣ୍ଟିଂରେ ଯାଉନାହଁ। ବୁଝୁଛ ନା? ସଂଘର୍ଷ ଗୋଟେ ଜିନିଷ। ଭଗବାନ 12 ବର୍ଷ 14 ବର୍ଷ ବନବାସ ଗଲେ ରାମଚନ୍ଦ୍ର, 14 ବର୍ଷ ଗଲେ ବୋଲି ଭଗବାନ ହେଲେ ସେ, ହଁ କି ନାହିଁ? କାହିଁକିନା ପିତାଙ୍କର ଯେଉଁ ବଚନ ରକ୍ଷା କଲେ। ଯଦି ବଚନ ରକ୍ଷା କରିନଥାନ୍ତେ, ତାହେଲେ ସେ ଭଗବାନ କେବେ ବି ହେଇପାରିନଥାନ୍ତେ, ରାକ୍ଷସମାନଙ୍କୁ ଏତେ ମାରିନଥାନ୍ତେ। ବନବାସ ଗଲେ ବୋଲି ମାରିଲେ, ହଁ କି ନାହିଁ? ଠିକ୍ ସେମିତି ମହାଭାରତ ଯୁଦ୍ଧ ଏଥିପାଇଁ ହେଲା, ଦ୍ରୌପଦୀର ବସ୍ତ୍ର ହରଣ ହେଲା ବୋଲି ମହାଭାରତ ହେଲା। ଭଗବାନ ଶ୍ରୀକୃଷ୍ଣ ହସ୍ତକ୍ଷେପ କଲେ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ସଂଘର୍ଷରେ ପଛଘୁଞ୍ଚା କେତେବେଳେ ବି ଦିଅ ନାହିଁ। ସେଥିପାଇଁ ଏଠାରେ ସେ କହୁଛି କ'ଣ କି ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଭଗବାନ ହେଉଛନ୍ତି ମୋର ମର୍ତ୍ତ୍ୟ ପଥର ଅମର ବନ୍ଧୁ, ବୁଝିହେଲା କି ନାହିଁ? ତେଣୁ ବର୍ତ୍ତମାନ ମୁଁ ଆଉ ସେଭଳିଆ କାମ କରିବି ନାହିଁ ବୋଲି ସେ କହୁଛି, କାରଣ ସେ ଭଗବତ ସତ୍ତାକୁ ସେ ଉପଲବ୍ଧି କରିପାରିଛି। ବୁଝିହେଲା? ମୋର ଜୀବନ ପଙ୍କ ଉରସେ। ମୋର ଜୀବନ କ'ଣ ଥିଲା? ପଙ୍କରେ ଭରି ହେଇକି ଥିଲା। ପଙ୍କ କହିଲେ ଜାଣୁଛ? ପାପ କାମକୁ ଆମେ ପଙ୍କ ବୋଲି କହିଥାଉ। କହିବାର ତାତ୍ପର୍ଯ୍ୟ ହେଉଛି, ପଙ୍କକୁ ଏଠାରେ ଗୋଟେ ପାପ କାର୍ଯ୍ୟ ସହିତ ତୁଳନା କରାଯାଇଛି। କାହାକୁ? ଏଇ ପଙ୍କକୁ ଗୋଟେ ପାପ କାର୍ଯ୍ୟ ସହିତ ତୁଳନା କରାଯାଇଛି। ସେ ଏଠାରେ କହିଛି, ମୋ ଜୀବନ ପଙ୍କ ଉରସେ ଫୁଟିଅଛି ଶତଦଳ। ଆଉ ଶତଦଳ କହିଲେ ପଦ୍ମ। ଶତଦଳ କହିଲେ କ'ଣ? ପଦ୍ମ। ତେଣୁ ପଦ୍ମ କେଉଁଠି ଫୁଟିବ? ପଙ୍କରେ ଫୁଟିବ। ତେଣୁ କହୁଛି, ମୋର ଶରୀର କ'ଣ କେଉଁଥିରେ ଭରି ହେଇକି ଥିଲା? ପଙ୍କରେ ଭରି ହେଇକି ଥିଲା। ପାପ କାର୍ଯ୍ୟରେ ମୁଁ କ'ଣ ଥିଲି? ଲିପ୍ତ ଥିଲି। ବର୍ତ୍ତମାନ କିନ୍ତୁ ସେୟା ହେଇନାହିଁ, ସେଇ ପଙ୍କରେ ଏବେ ଶତଦଳ ଫୁଟିଛି। ଶତଦଳ ଅର୍ଥାତ୍ ପଦ୍ମ ଫୁଟିଛି। ବୁଝିହେଲା କି ନାହିଁ? ଏବେ ପଦ୍ମ ଯେଉଁ ଫୁଟିଛି, ଆମେ ସେଟା କ'ଣ ପଦ୍ମ ଫୁଟିଥିବ କି ନାହିଁ? ସେ ଏବେ ଈଶ୍ୱରଙ୍କୁ ଅନୁଭବ କରିପାରୁଛି, ଈଶ୍ୱରଙ୍କ ସତ୍ତାକୁ ସେ ଫିଲ୍ କରିପାରୁଛି। କିନ୍ତୁ ପୂର୍ବରୁ ପାପ କାର୍ଯ୍ୟ କରୁଥିଲା। ସେ କହୁଛି, ରିକ୍ତ ଏମର ସୁକ୍ତି ଗରବେ ଫଳିଛି ମୁକ୍ତାର ଫଳ। ରିକ୍ତ କହିଲେ ଯେଉଁଠାରେ କିଛି ନଥାଏ ତାକୁ କୁହାଯାଏ ରିକ୍ତ। ଯେଉଁଠାରେ କିଛି ନଥାଏ ତାକୁ କ'ଣ କୁହାଯାଉଛି? ରିକ୍ତ। ରିକ୍ତ ଏମର ସୁକ୍ତି ଗରଭେ, ଖାଲି, ଶୂନ୍ୟ, ହଁ, କିଛି ନୁହଁ। ରିକ୍ତ ଏମର ସୁକ୍ତି ଗରଭେ ଫଳିଛି ମୁକ୍ତାର ଫଳ। ତେଣୁ କହୁଛି, ମୋର ଶରୀର ରିକ୍ତ ଥିଲା। ଶରୀର କ'ଣ ଥିଲା? ରିକ୍ତ ଥିଲା, ଶୂନ୍ୟ ଥିଲା। ତ ମୁକ୍ତା କେଉଁଠି ଫଳିବ? ସମୁଦ୍ରର ଗର୍ଭରେ, ସମୁଦ୍ର ଭିତରେ ମୁକ୍ତା ଥିବ। ତୁମେ ହୀରା, ନୀଳା, ମୋତି, ମାଣିକ, ମୁକ୍ତା ଏ ଯାକ ଶୁଣିଥିବ। ଏ ଯାକ ତୁମେ କେଉଁଠି ପାଇବ ରେ? ସମୁଦ୍ରର କ'ଣ ସାଇଡ଼୍ରେ, ଗଭୀର ଜଳ ଭିତରେ ଥିବ। ବୁଝୁଛି ନା ନାହିଁ? ଗଭୀର ଜଳରେ ଥିବ, ଆଉ ସେଥିରୁ ସେ ମୁକ୍ତା ବାହାରିବ, ହୀରା ବାହାରିବ, ନୀଳା ବାହାରିବ, ମୋତି, ମାଣିକ, ବହୁତ ବଡ଼ ମୂଲ୍ୟବାନ ପଦାର୍ଥ ଗୁଡ଼ାକ ପାଇବ ତୁମେ। ତୁ ତାକୁ ପାଇବା ପାଇଁ ଯଦି ବୁଡ଼ିଯିବୁ ତ ଅଧା ବାଟରେ ତୋତେ ସାର୍କ ଖାଇଦେବ, ହଁ କି ନାହିଁ? ସାର୍କ ଖାଇଦେବନି, ତୁ ସେ ଜାଗା ପହଞ୍ଚି ପାରିବୁନୁ। ବହୁତ ସେଗୁଡ଼ାକ ଭାଗ୍ୟରେ ଥିଲେ ହିଁ ମିଳେ, ନହେଲେ ପାଇବନି ତୁମେ, ହଁ କି ନାହିଁ? କାରଣ ସେଭଳିଆ ମୂଲ୍ୟବାନ ଧାତୁ ସେଇଟା ପ୍ରାଣୀମାନଙ୍କ ଶରୀରରେ ହିଁ କ୍ରିଏଟ୍ ହେଉଛି। ବୁଝୁଛ? ଏବେ ତୁମେ ଦେଖିଥିବ ଶଙ୍ଖ, ଶଙ୍ଖରୁ ବୋଧହୁଏ ମୋତି ବାହାରୁଛି, ଗେଣ୍ଡା, ହଁ, ମୋତି ବାହାରୁଛି ଭିତରେ, ମୂଲ୍ୟବାନ ବସ୍ତୁ ଯା ମୋତି। ତ ଏ ଜିନିଷ ସାଧାରଣତଃ ମିଳିନଥାଏ, ଯଦି ସେଭଳିଆ ଭାଗ୍ୟ ଅଛି ତ ମିଳେ। ସେ ଛାଡ଼, କହିବାର ତାତ୍ପର୍ଯ୍ୟ ହେଉଛି, ମୋର ଶରୀର ରିକ୍ତ ଥିଲା, ଖାଲି ଥିଲା। ତେଣୁ ଏମର ସୁକ୍ତି ଗର୍ଭେ, ଗର୍ଭେ କରେ ମୋର ଶରୀର ଭିତରେ ଏବେ କ'ଣ ହେଇଛି? ଫଳିଛ ମୁକ୍ତାର ଫଳ। ଯେମିତି ତମେ ଦେଖିଥିବ କି ଏଭଳିଆ ଗେଣ୍ଡା ଦେଖ, ଏଠାରେ ଚିତ୍ର ଥିବ ବୋଧହୁଏ, ହେଲା, ଏଇଟା ମୁକ୍ତା ବୋଲି କୁହାଯାଏ। ଏମିତି ଗୋଟେ ଗେଣ୍ଡା, ସେ ଗେଣ୍ଡାର ଭିତରେ କ'ଣ ଥାଉଛି? ମୁକ୍ତା ଥାଉଛି। ଆଉ ଇଏ ସଦାବେଳେ ମିଳେ ନାହିଁ। ଯଦି ତୁମର ଭାଗ୍ୟ ଥିବ ଗଲେ ଏଇଟା ମୁକ୍ତା ପାଇବ, ନହେଲେ ପାଇବନି। ଗେଣ୍ଡା ତ ଗୁଡ଼ାଏ ପଡ଼ିଥିବେ, ଆଉ ସବୁ ଗେଣ୍ଡାରେ ମୁକ୍ତା ହୁଏ ନାହିଁ। ଯେମିତି ସବୁ ସାପରେ ମଣି ନଥାଏ, ସାପ ଜାଗାରେ ମଣି କାହା ପାଖରେ ଥାଉଛି? ସାପ ନାଗମଣି। ମଣି ହେଲେ ତୁମେ ସାପଠୁ ପାଇବ, କାଠୁ ପାଇବ? ତେଣୁ ଜୀବଜନ୍ତୁ ଠାରୁ ବହୁତ ମୂଲ୍ୟବାନ ବସ୍ତୁ ଗୁଡ଼ାକ ପାଇଥାଉ ନାଇଁ? ୟାଠାରୁ ଆମେ ମୁକ୍ତା ପାଇଲେ, ସାପଠାରୁ ଆମେ ମଣି ପାଇବା, ଗୁଡ଼ାଏ ଜିନିଷ ଆମେ କିନ୍ତୁ ଜାଣିପାରୁନେ। ଆମେ ସେମାନଙ୍କୁ ମାରିଦେଉଛେ, ତାଙ୍କର ସଂଖ୍ୟା ବିଲୋପ କରିଦେଉଛେ। ଆଉ ତାଙ୍କର ଯଦି ସଂଖ୍ୟା ବିଲୋପ ନ ହେବ ବୋଇଲେ ମଣି, ହୀରା, ଏ ମଣି ଯାକ ବାହାରିବ, ପାଇବ ତୁମେ। ତେଣୁ ଆମେ ଜୀବମାନଙ୍କୁ ବି ଦୟା କରିବା ଦରକାର। ସେ କହୁଛି କି ମୋର ଶରୀରରେ ଏବେ କ'ଣ ହେଇଛି କି ମୁକ୍ତାର ଫଳ ଫଳିଛି। ଅର୍ଥାତ୍ ମୋ ଶରୀର ଖାଲି ଥିଲା, ପାପରେ ଭରି ହେଇକି ଥିଲା।
ବର୍ତ୍ତମାନ ଈଶ୍ୱରଙ୍କ ସତ୍ତାକୁ ମୁଁ ଅନୁଭବ କରିପାରିଛି, ଯେଉଁଥିପାଇଁ ମୋ ଶରୀର ଏବେ କ'ଣ ହେଇଛି? ଗୋଟେ ମୁକ୍ତାରେ ଭରି ହେଇଯାଇଛି। ବୁଝିହେଲା କି ନାହିଁ? ତାପରେ କହୁଛି, ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସର କୁଞ୍ଜ ଏ ଚାରୁ ଚିତ୍ରଶାଳା। ସେ କହିଛି, ଏଠାରେ ଉପଲବ୍ଧି କରୁଛି, ପୂର୍ବରୁ ସେ ଧନ ସମ୍ପତ୍ତି ପାଇଁ କ'ଣ କରୁଥିଲା? ଲୋଭ କରୁଥିଲା କି ସେ ଧନ ଟିକିକ ପାଇବା ପାଇଁ ଇଏ କ'ଣ କରୁଥିଲା କି କେଳି ଦୀପ ଜାଳୁଥିଲା, ହଁ କି ନା? ରାତିରେ ଚେଉଁଥିଲା, ସେଜ ପକାଉଥିଲା ସେ ଧନ ଟିକିକ ପାଇବା ପାଇଁ। ଏବେ କିନ୍ତୁ ସେ କହୁଛି, ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସର କୁଞ୍ଜ ଚାରୁ ଏ ଚାରୁ ଚିତ୍ରଶାଳା। ତେଣୁ ସେ ବର୍ତ୍ତମାନ କହୁଛି, ମୋତେ ଏ ଧନ ସମ୍ପତ୍ତି ମଣିକାଞ୍ଚନ ମାଳା ମୋତେ ଦରକାର ନାହିଁ, କି ବିଳାସ କୁଞ୍ଜ ବିଳାସ ପ୍ରସାଦ ମୋତେ କିଛି ଦରକାର ନାହିଁ ହେଲା ବୋଲି କହିଛି। ଆଉ ସେ କହିଛି, ନ ଆସିବ ଆଉ ରସିକ ନଗର, ନ ଆସିବ ଆଉ ପୁରେ, ବାର ବଧୁ ପିଙ୍ଗଳା ମୁଁ ଚାଲି ଯାଉଅଛି ଦୂରେ। ସେ ପୁଣି ଥରେ କହିଛି, ଆଉ ରସିକ ନାଗର ମୋ ପାଖକୁ କେବେ ବି ଆସିବ ନାହିଁ, କାରଣ ମୁଁ ପିଙ୍ଗଳା, ମୁଁ ଏ ସମାଜ ଠାରୁ ବହୁ ଦୂରକୁ ଚାଲି ଯାଉଛି ବୋଲି କହୁଛି। ଏତିକି।